ଢେଙ୍କିକୋଟ:ଗୌରୀ_ବାରିକ_ହେଲେ ବିଜେଡି ମହିଳା ଯୁଗ୍ମ ସମ୍ପାଦକ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ଚୟନ ହୋଇଛି। ଏଥିରେ ଢେଙ୍କିକୋଟ ପଞ୍ଚାୟତର ପୂର୍ବତନ ସରପଞ୍ଚ, ଢେଙ୍କିକୋଟ ଲ୍ୟାମ୍ପର ଏବଂ ଆରସିଏମ୍ଏସ୍ କେନ୍ଦୁଝରର ବର୍ତ୍ତମାନ ଡାଇରେକ୍ଟର ଥିବା ଗୌରୀ ବାରିକଙ୍କୁ ବ୍ଲକ ବିଜୁ ମହିଳା ଜନତା ଦଳର ଯୁଗ୍ମ ସମ୍ପାଦକ ଭାବେ ଦାୟିତ୍ୱ ମିଳିଛି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଏକାନ୍ତ ଅନୁଗତ ଗୌରୀ ବାରିକ ଏବଂ ତାଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ବାରିକ ଏହି ଅବସରରେ ଶ୍ରୀ ପାତ୍ରଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, KD news Odia.